କେନ୍ଦ୍ର ସାହିତ୍ୟ ଏକା ଡ଼େମି ପକ୍ଷରୁ ଯୁବ କବି ସମ୍ମାନ ପାଇବେ ଜୟଦ୍ରଥ ସୁନା। କବିତା ସଂକଳନ ଶୋଷ ପାଇଁ ମିଳିବ ସମ୍ମାନ। ପିଲାବେଳର ଦୁଃଖ ଓ ଯନ୍ତ୍ରଣା ଏବେ ବି ମନେ ପଡୁଛି। ବାପା ରିକ୍ସା ଟାଣି ଯାହା ଉପାର୍ଜନ କରନ୍ତି, ସେଥିରେ ଚଳୁଥାଏ ଆମ ପୁରା ପରିବାର। ଯେଉଁଦିନ ଭଲ ଉପାର୍ଜନ ସେଦିନ ଭଲ ଖିଆପିଆ, ଆଉ ଯେଉଁଦିନ ନାହିଁ ସେଦିନ ପେଟରେ ଓଦା କନା ପକାଇ ଶୋଇବା ସାର ହୁଏ। ବାପା କହନ୍ତି, ଆଜି ରାତିଟା ପାଣି ପିଇ ଶୋଇଯିବା, ଆଉ ଆମେ ବି ତାଙ୍କ କଥା ମାନି ସେଇଆ କରୁ। ପେଟେ ପାଣି ପିଇ କଟିଯାଏ ସାରା ରାତି। ପିଲା ଥିଲି, ବଡ଼ ହେଲି, ସମୟ ବଦଳିବା ସହ ଆମର ସ୍ଥିତି ବି ବଦଳିଲା। ଅଙ୍ଗେ ନିଭେଇଥିବା ଦୁଃଖ ଆଉ ଯନ୍ତ୍ରଣାକୁ କଲମ ମୁନରେ ଆଙ୍କ ଦେବାକୁ ଇଚ୍ଛା ହେଲା, ଆଉ ଏଇ ଇଚ୍ଛାରୁ ଜନ୍ମ ନେଲା ଶୋଷ, ମୋ ପ୍ରଥମ କବିତା ସଂକଳନ, ଯେଉଁଥିରେ ରହିଛି 32ଟି କବିତା ବୋଲି କହିଛନ୍ତି ଯୁବ ସାହିତ୍ୟିକ ଜୟଦ୍ରଥ ସୁନା। କେନ୍ଦ୍ର ସାହିତ୍ୟ ଏକା ଡ଼େମି ପକ୍ଷରୁ କବିତା ସଂକଳନ ଶୋଷ ପାଇଁ ତାଙ୍କୁ ମିଳିବାକୁ ଯାଉଛି ଯୁବ ପୁରସ୍କାର। ଯୁବ ସାହିତ୍ୟିକ ଜୟଦ୍ରଥ ସୁନାଙ୍କ ଜନ୍ମ ଚର୍ଚ୍ଚାରେ ରହୁଥିବା କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗାଁ ବାଞ୍ଜିପଦରରେ। ବାପା ଜନ୍ମ ସୁନା ଓ ମାତା ବାସସୀ ସୁନାଙ୍କର ଚତୁର୍ଥ ସନ୍ତାନ ହେଉଛନ୍ତି ଜୟଦ୍ରଥ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲେ ମଧ୍ୟ ଜୟଦ୍ରଥଙ୍କର ଥିଲା ପିଲାବେଳୁ ପାଠପଢ଼ା ପ୍ରତି ଦୁର୍ବଳ। ପାଠ ପଢ଼ିବା ସହିତ ଲେଖୁଥିଲେ କବିତା। ରାଉରକେଲା ଷ୍ଟିଲ୍ ସିଟିରେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ପୁରା ପରିବାର ଗାଁକୁ ଚାଲି ଆସିଥିଲେ। କିନ୍ତୁ ଜୟଦ୍ରଥ ପାଠପଢ଼ା ଛାଡ଼ି ନଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ସେ ରାଜନୀତି ବିଜ୍ଞାନ ଓ ଓଡ଼ିଆରେ MA pass କରିଛନ୍ତି। ଏବେ ଏକ ବେସରକାରୀ ସ୍କୁଲର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ କହିଛନ୍ତି, ପିଲାଦିନ ଦୁଃଖ ଓ ଯନ୍ତ୍ରଣାରେ ବିତିଛି, ଯାହା ଏବେ ବି ମନେ ଅଛି, ଯାହାକୁ ମୁଁ କବିତା ସଂକଳନରେ ଉପସ୍ଥାପନ କରିଛି। ଏହାଛଡ଼ା ସମାଜରେ ଲାଞ୍ଛିତ, ଶୋଷିତ, ଅବହେଳିତ ଓ ଆଦିବାସୀଙ୍କ ଜୀବନଶୈଳୀକୁ ମୋ କବିତାରେ ସ୍ଥାନିତ ଦିଏ। ସମାଜକୁ ବହୁ ପାଖରୁ ଦେଖିଛି। ପିଲାଦିନେ ମୁଁ ବେଳେବେଳେ ଉପବାସରେ ରହୁଥିଲି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।